କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତରେ ଗରାପୁରଠାରୁ ଏକ ଅଭିନବ ଢଙ୍ଗରେ ଜଣେ ଛୋଟ ପିଲାଠାରୁ ମୋବାଇଲ ଲୁଟ୍ ନେଇ ଫେରାର ହୋଇଯାଉଥିବା ଜଣେ ମୁସଲିମ ଯୁବକକୁ ଧରିଲେ ଗରାପୁର ଗାଁର ଯୁବକମାନେ। ଚୋରକୁ ଧରି ଖରାରେ ଆଣ୍ଠୁ ତଳେ ଗୋଡ଼ି ରଖି ତାକୁ ଆଣ୍ଠେଇ ଦେଇଥିଲେ ଯୁବକମାନେ। ପରେ ଏନେଇ ସଦର ଥାନା ଆଇଆଇସି ପବିତ୍ର ମହାରଣାଙ୍କୁ ଖବର ଦେଇଥିଲେ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସରାଗପୁରଠାରେ ପହଞ୍ଚି ମୋବାଇଲ ଚୋରକୁ ଧରି ଥାନାକୁ ନେଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ସ୍ଥାନୀୟ ଖମାରକେଶପୁର ଗାଁର ସୂର୍ଯ୍ୟ ନାରାୟଣ ଶତପଥୀ ନାମକ ଜଣେ ସ୍କୁଲ ଛାତ୍ର ନିଜ ମାଆଙ୍କ ମୋବାଇଲରେ ଘର ଦୁଆର ମୁହଁରେ ଖେଳୁଥିଲେ। ହଠାତ୍ ଜଣେ ଯୁବକ ପିଲାଟି ନିକଟରେ ପହଞ୍ଚି ତାଙ୍କର ଏକ ଜରୁରୀ କଲ୍ ଥିବା କହି ପିଲାଟିକୁ ମୋବାଇଲ ଦେବାକୁ ଅନୁରୋଧ କରିଥିଲେ। ମୋବାଇଲରେ ମିଛ ମିଛରେ କଥା ହେଉ ହେଉ ବାଇକ୍ ଚଳାଇ ଚମ୍ପଟ ମାରିଥିଲେ।
ନାଁଟା ଟିକେ କହିବେ?
ଜାନା।
ଘର?
ଏଇ ପୋଷ୍ଟ ଅଫିସ ଲାଇନ୍।
ମାନେ କୋଉ ପୋଷ୍ଟ? କେନ୍ଦ୍ରାପଡ଼ା?
ଭାସ୍କର।
କ'ଣ ପାଇଁ ଏଠି ଆଣ୍ଠେଇଛ? ଏଠି କ'ଣ ପାଇଁ ଆଣ୍ଠେଇଛ? କ'ଣ ପାଇଁ ଏଠି ଆଣ୍ଠେଇଛ? କ'ଣ ପାଇଁ?
ମୋବାଇଲଟା ନେଇ ପଳେଇ ଆସିଥିଲି, ଧରିକି ଧରିଲେ ମୋତେ, ପୁଣି ମୋ ମୋବାଇଲ ତାଙ୍କୁ ଦେଇଦେଲି।
ପିଲାଟି ଉପସ୍ଥିତ ବୁଦ୍ଧି ଖଟାଇ ଆଉ ଜଣେ ବାଇକ୍କୁ ଲିଫ୍ଟ ମାଗି ଯୁବକଙ୍କୁ ପିଛା କରିଥିଲେ। ଗରାପୁର ଛକରେ ମୋବାଇଲ ଚୋରର ବାଇକ୍ରୁ ତେଲ ସରିଯିବାରୁ ବାଇକ୍ଟି ଅଟକି ଯିବାରୁ ପିଲାଟି ମୋବାଇଲ ଚୋର ନିକଟରେ ପହଞ୍ଚି ପାଟି କରିବାରୁ ସ୍ଥାନୀୟ ଲୋକମାନେ ମୋବାଇଲ ଚୋରକୁ କାବୁ କରି ମୋବାଇଲଟି ତା ପାଖରୁ ଉଦ୍ଧାର କରିଥିଲେ।
ତମ ନାଁଟା କ'ଣ କହିଲ?
ମୋବାଇଲ ଚୋରର ଘର କେନ୍ଦ୍ରାପଡ଼ା ସହରର ପୋଷ୍ଟ ଅଫିସ ଗଳିରେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋବାଇଲ ଚୋରକୁ ଥାନାକୁ ନେଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।